ନମସ୍କାର, ମୁଁ ଦୁଷ୍ମନ୍ତ କୁମାର। ପ୍ରେରଣାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୁରୀରେ ହେବ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଗତ ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ପରେ ଏହି ସମ୍ଭାବନା ବେଳକୁ ବେଳ ଦୃଢ଼ ହେଇ ହିଁ ଚାଲିଛି। ପୁରୀ ହେଉଛି ବିଶ୍ୱ ପର୍ଯ୍ୟଟନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ ଏବଂ ପୁରୀରେ ଥିବା ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ଭାରତର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସମୃଦ୍ଧ କରିଛି। ଏଠାରେ ବ୍ଲୁ ଫ୍ଲାଗ୍ ବିଚ୍ ଏବଂ ଜଗନ୍ନାଥ ଟେମ୍ପୁଲ, କୋଣାର୍କ ଟେମ୍ପୁଲ ଏବଂ ଚିଲିକା ଲେକ୍ ଭାରତର ପର୍ଯ୍ୟଟନ କ୍ଷେତ୍ରକୁ ଯଥାମାତ୍ରାରେ ସମୃଦ୍ଧ କରିଛି। ଏମିତି କିଛି ଚିଠିରେ ଉଲ୍ଲେଖ କରିଥିଲେ ନବୀନ ପଟ୍ଟନାୟକ, ଯାହା ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ହୋଇପାରିଥିଲା। ଗତ 17 ତାରିଖରେ ଏୟାରପୋର୍ଟ ଅଥରିଟି ଇଣ୍ଡିଆର ଏକ ଟିମ୍ ଜାଗା ପରିଦର୍ଶନ କରି ଗଲା ପରେ ପୁରୀରେ ଏହି ହେବାକୁ ଥିବା ଏୟାରପୋର୍ଟର ସମ୍ଭାବନା ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଏୟାରପୋର୍ଟ ଅଥରିଟି ଇଣ୍ଡିଆର ଏକ ଟିମ୍ ପୁରୀରେ ଏକାଧିକ ଜାଗା ପରିଦର୍ଶନ କରିଥିଲେ। ସେଥିମଧ୍ୟରୁ ସିପ ସରୁବାଲି ଅଞ୍ଚଳରେ ଥିବା 1500 ଏକର ବୃକ୍ଷଲତା ପରିପୂର୍ଣ୍ଣ ଏକ ଅଞ୍ଚଳକୁ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ମନୋନୟନ କରାଯାଇଛି ବୋଲି ଜନମାନସରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ପ୍ରକୃତି ପ୍ରେମୀ। ଗୋଟିଏ ପଟେ ସାରା ବିଶ୍ୱ ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ ଚଲାଉଥିବା ବେଳେ ଅନ୍ୟପଟେ ଆଧୁନିକତାର ପ୍ରସାରଣରେ ତାହା ନଷ୍ଟ କରିଚାଲିଛି। ପ୍ରସ୍ତାବିତ ଏୟାରପୋର୍ଟ ପାଇଁ ସିପସରୁବାଲିର ଏହି 1500 ଏକର ଅଞ୍ଚଳ ସବୁଜିମା ଅରଣ୍ୟରେ ପରିପୂର୍ଣ୍ଣ। ଲଙ୍କା ଆମ୍ବ ଗଛ, ଝାଉଁ, ଆକାଶୀ, ସିକିନି କ୍ଲାସ୍ ଓ ଅନ୍ୟାନ୍ୟ ଅନେକ ଗଛ ଦ୍ୱାରା ପରିପୂର୍ଣ୍ଣ ଏହି କ୍ଷୁଦ୍ର ଅରଣ୍ୟଟି ଅନେକ ପଶୁ, ପକ୍ଷୀ ଓ ସରୀସୃପମାନଙ୍କର ବାସସ୍ଥାନ। ଏତଦ୍ ବ୍ୟତୀତ ହଜାର ହଜାର ଲଙ୍କା ଆମ୍ବ ଗଛ ସ୍ଥାନୀୟ ଲୋକମାନଙ୍କର ରୋଜଗାରର ଏକ ପ୍ରମୁଖ ମାଧ୍ୟମ। ଜଙ୍ଗଲ କେବଳ ଜୀବିକା ଓ ଜୀବନ ଦିଏନି, ଏହା ଘୂର୍ଣ୍ଣି ବାତ୍ୟାର ପ୍ରଭାବ ମଧ୍ୟ ହ୍ରାସ କରେ। ପବନର ବେଗ ସହିତ ଲଢ଼ନ୍ତି ଏହି ବୃକ୍ଷମାନେ। ନିଜେ ଭାଙ୍ଗି ଉପୁଡ଼ି ରକ୍ଷା କରନ୍ତି ମଣିଷର ଧନ ଓ ଜୀବନ। 1971 ମସିହାରେ ବାତ୍ୟା ପରେ ଓଡ଼ିଶା ଉପକୂଳରେ ବାରମ୍ବାର ସଂଘଟିତ ହେଉଥିବା ବାତ୍ୟାକୁ ପ୍ରତିହତ କରିବା ଉପାୟ ଖୋଜିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯଥାକ୍ରମେ କୋଟେଶ୍ୱର କମିଟି ଓ ପାଣି କମିଟି ଗଠନ କରିଥିଲେ। ଏହି ଦୁଇଟି କମିଟି ସେମାନେ ଦେଇଥିବା ପରାମର୍ଶରେ ସମୁଦ୍ର ବେଳାଭୂମି ଠାରୁ 1 କିମି ମଧ୍ୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରି ବାତ୍ୟାର ତୀବ୍ରତାକୁ ପ୍ରତିହତ କରାଯାଇପାରିବ ବୋଲି ମତ ପ୍ରକାଶ କରିଥିଲେ। ମାତ୍ର ଆଜି ଯେତେବେଳେ ପ୍ରାୟ ପ୍ରତିବର୍ଷ ଓଡ଼ିଶା ଉପକୂଳରେ ଆହୁରି ଅଧିକ ବେଗବାନ ବାତ୍ୟା ସଂଘଟିତ ହେଉଛି ଓ ସେଥିପାଇଁ ଆମକୁ ଆହୁରି ଅଧିକ ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ଅଛି, ସେତେବେଳେ ଏହି ଘଞ୍ଚ ଜଙ୍ଗଲକୁ ଲଣ୍ଡା କରି ବିମାନ ବନ୍ଦର ନିର୍ମାଣ କରିବା ସରକାରଙ୍କ କେଉଁ ବୁଦ୍ଧିମତ୍ତାର ପରିଚୟ ବୋଲି ଜନ ଅସନ୍ତୋଷ ସୃଷ୍ଟି ହେଇଛି। ଅଦର ମେଟ୍ରୋପଲିଟାନ୍ ସିଟି ଗୁଡ଼ିକୁ ନିରୀକ୍ଷଣ କଲେ ମଧ୍ୟ ଆମେ ତାହା ଜାଣିପାରିବା ଯେ ଅଦର ମେଟ୍ରୋପଲିଟାନ୍ ସିଟି ଗୁଡ଼ିକରେ ସହରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ଏୟାରପୋର୍ଟର ଦୂରତା 30, 40, 50 କିଲୋମିଟରରୁ କମ୍ ନୁହେଁ। ତେବେ ସେହି ଦୃଷ୍ଟିକୋଣରୁ ବିଚାର କଲେ ଭୁବନେଶ୍ୱର ଠାରୁ ପୁରୀର ଦୂରତା ଯାହା ଏବଂ ଯୋଗାଯୋଗ ବ୍ୟବସ୍ଥା ଯେତିକି ଉନ୍ନତ, ଜଣେ ଯେକୌଣସି ସମୟରେ ଭୁବନେଶ୍ୱରରେ ପହଞ୍ଚିଲେ ମଧ୍ୟ ଗୋଟେ ଘଣ୍ଟା ମଧ୍ୟରେ ସେ ପୁରୀରେ ପହଞ୍ଚି ପାରିବ। ତେଣୁ ଏଇଭଳି ଏକ ପରିସ୍ଥିତି ଭିତରେ 1500 ଏକରର ଏକ ଅରଣ୍ୟ ନଷ୍ଟ କରି ଏୟାରପୋର୍ଟ ନିର୍ମାଣ କରିବାର ନିହାତି ଆବଶ୍ୟକତା ନାହିଁ। ଅନ୍ୟ ଏକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତେବେ ଦେଶର ମାତ୍ରାଧିକ ଏୟାରପୋର୍ଟ ଗୁଡ଼ିକ ବର୍ତ୍ତମାନ ଅର୍ଥନୈତିକ ଅନଟନ ଭିତରେ ଗତି କରୁଛନ୍ତି ବା କ୍ଷତିରେ ଚାଲିଛନ୍ତି। ସେଥିପାଇଁ ଦେଶର ଛଅଟି ବଡ଼ ବଡ଼ ଏୟାରପୋର୍ଟ ଗୌତମ ଆଡାନୀ ପ୍ରାଇଭେଟ୍ ଲିମିଟେଡ଼କୁ ବିକ୍ରି କରାଯାଇଛି। ଆଉ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସଂଖ୍ୟା ଗୋଟିଏରୁ ବି ଅଧିକକୁ ବୃଦ୍ଧି ପାଇପାରିଲା ନାହିଁ। ପୁରୀ ଓଡ଼ିଶାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ଏକ ଜିଲ୍ଲା। ପୁରୀ ଜିଲ୍ଲାକୁ ଲାଗିଥିବା ଅନ୍ୟ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯେଉଁ ଅଞ୍ଚଳର ଲୋକମାନେ ଯାତାୟାତ ପାଇଁ ଭୁବନେଶ୍ୱର ଏୟାରପୋର୍ଟକୁ ଅଧିକ ନିକଟସ୍ଥ ପାଇବେ। ଏପରିକି ପୁରୀ ଜିଲ୍ଲାର ଅନେକ ଅଞ୍ଚଳ ମଧ୍ୟ ଯାତାୟାତ ପାଇଁ ଭୁବନେଶ୍ୱର ଏୟାରପୋର୍ଟକୁ ଅଧିକ ପାଖରେ ପାଇପାରିବେ। ତେଣୁ ଏହିପରି ଏକ ପରିସ୍ଥିତି ଭିତରେ ହଜାର ହଜାର ବୃକ୍ଷଲତାର ଜୀବନର ମୂଲ୍ୟ ଦେଇ, ଏକ ପ୍ରାକୃତିକ ପରିବେଶକୁ ନଷ୍ଟ କରି ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଭାଗ୍ୟ ଭବିଷ୍ୟ ତିଷ୍ଠିବା ସନ୍ଦେହ ଘେରରେ।